ହାଇୱା ଧକ୍କାରେ ଉପୁଡ଼ିଲା ବିଜୁଳି ଖୁଣ୍ଟ। ବଡ଼ବିଲ ଚମ୍ପକେଶ୍ୱର ମନ୍ଦିର ନିକଟରେ ହାଇୱା ଧକ୍କାରେ ଟ୍ରାନ୍ସଫର୍ମର ସମେତ ଏକାଧିକ ବିଜୁଳି ଖୁଣ୍ଟ କ୍ଷତିଗ୍ରସ୍ତ। ଆଜି ଭୋରୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ମାଟକମାବେଡ଼ା ସ୍ଥିତ ଚମ୍ପକେଶ୍ୱର ମନ୍ଦିର ନିକଟରେ ଏକ ବେପରୁଆ ହାଇୱା ଗୋଟିଏ ଟ୍ରାନ୍ସଫର୍ମରକୁ ଧକ୍କା ଦେବା ଫଳରେ ପ୍ରାୟ 10ଟି ବିଜୁଳି ଖୁଣ୍ଟ କ୍ଷତିଗ୍ରସ୍ତ ହେବା ସହିତ ଉକ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ, ଆଜି ଭୋରୁ ପ୍ରାୟ 4:30 ସମୟରେ OD 09 P 5887 number ବିଶିଷ୍ଟ ଏକ ହାଇୱା ସ୍ଥାନୀୟ ସାଇଡ୍ ପଟରୁ ଡାଲା ଟେକି ମୁଖ୍ୟ ରାସ୍ତା ଉପରକୁ ଆସୁଥିବା ସମୟରେ ପ୍ରଥମେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଭାଙ୍ଗିବା ସହ ନିକଟରେ ଥିବା ଏକ ଟ୍ରାନ୍ସଫର୍ମରକୁ ଧକ୍କା ଦେବା ଫେରାର ହେବାକୁ ଚେଷ୍ଟା କରିଥିଲା। କିନ୍ତୁ ବିଦ୍ୟୁତ୍ ତାରଟି ଟାଣି ହେବା ଯୋଗୁଁ ସେହି ଆଖପାଖରେ ଥିବା ପ୍ରାୟ 10ଟି ବିଜୁଳି ଖୁଣ୍ଟ ଉପୁଡ଼ି ଯାଇଥିଲା। ସେଥିମଧ୍ୟରୁ ଗୋଟିଏ ଖୁଣ୍ଟ ଉକ୍ତ ହାଇୱା ଡାଲା ମଝିରେ ଫସିଯିବାରୁ ଚାଳକ ହାଇୱାକୁ ସେଠାରେ ରଖି ଫେରାର ହୋଇଯାଇଛି। ଅନ୍ୟପକ୍ଷରେ ମନ୍ଦିର କଡ଼ରେ ଥିବା ଏକ ସାହିରେ ବିଜୁଳି ଖୁଣ୍ଟ ପଡ଼ି କେତୋଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବଡ଼ବିଲ ପୋଲିସ ଓ ବିଦ୍ୟୁତ୍ ବିଭାଗ ଅଧିକାରୀମାନେ ପହଞ୍ଚି ତଦନ୍ତ କରୁଥିବା ଦେଖାଯାଇଥିଲା। ଏଠାରେ ସୂଚନା ଥାଉକି, ଗତ ଶୁକ୍ରବାର ବିଳମ୍ବିତ ରାତିରେ ଠିକ୍ ସମାନ ଜାଗାରେ ଦୁଇ ହାଇୱା ପରସ୍ପର ଧକ୍କା ହେବା ଫଳରେ ଗୋଟିଏ ଘର ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଟ୍ରକଗୁଡ଼ିକ ମଧ୍ୟରେ ପ୍ରତିଯୋଗିତାମୂଳକ ସହ ବେପରୁଆ ଚାଳନା ପାଇଁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଥିବାରୁ ଏନେଇ ଉକ୍ତ ଅଞ୍ଚଳରେ ଜନଅସନ୍ତୋଷ ଦେଖାଯିବା ସହ ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।